Welcome to Hyderabad. Hi guys, welcome back to another new vlog. ତ ଆଜି ମୁଁ ଫାଇନାଲି ହାଇଦ୍ରାବାଦ ଯାଉଛି ଆଫ୍ଟର 3 ମନ୍ଥ। 3 ମନ୍ଥ ପରେ ଏବେ ପୁଣି ହାଇଦ୍ରାବାଦ ଯାଉଛି। ତ obviously mixed feeling, excited plus sad, କାହିଁକିନା ଅବଭିୟସଲି ଘରେ ରହିବାକୁ କାହାକୁ ନ ଭଲ ଲାଗେ, ନୋ କମ୍ଫର୍ଟେବଲ୍ ଲାଇଫ୍, ବଟ୍ ହାଇଦ୍ରାବାଦରେ ବହୁତ ହି ଷ୍ଟ୍ରଗଲ୍ ଲାଇଫ୍। ବଟ୍ ଏନିୱେ, ତ ଯିବାକୁ ପଡ଼ିବ। ତ ଆଜି ହେଉଛି ମୋତେ ରାତିରେ ବସ୍ ଅଛି, ରାତିରେ ବସ୍ରେ ଯିବାର ଅଛି, ଫେର୍ କାଲି ସକାଳୁ ଫ୍ଲାଇଟ୍ ଅଛି। ତ ଏମିତି ହେଇକି ମୋର ପ୍ୟାକିଂ ବଗେରା ସବୁ ଚାଲିଛି ଆଜି। କାଲି ଯାଏଁ କିଛି କରିନଥିଲି। ତ ଚାଲନ୍ତୁ, ପ୍ୟାକିଂ ବଗେରା ସବୁ କରିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ପ୍ରିପାରେସନ୍ କରିବା ସବୁବେଳେ ବହୁତ ହି ମୋତେ ହେକ୍ଟିକ୍। ପ୍ୟାକିଂ କର, ଇଏ କର, ସେ କର। ଗାଇସ୍, ଅଧା ପ୍ୟାକିଂ ସରିଗଲା, ଆହୁରି ଅଧା ପ୍ୟାକିଂ ଅଛି, ସବୁ ବିକ୍ରି ହେଇକିନା। ଏଠି ଫ୍ୟାନ୍ ବି ମୁଁ ଲଗେଇ ଦେଇଥିଲି, ବଟ୍ ଷ୍ଟିଲ୍ ଝାଳ ଝାଳ ଝାଳ, ବହୁତ ଗରମ ଆଜି, ପୁରା ପ୍ରବଳ ଖରା ହେଉଛି। ବଟ୍ thank ଗଡ଼୍ କାଲି ବର୍ଷା ନ ହଉ, ନହେଲେ ମୋର ଫ୍ଲାଇଟ୍ର ଏସି କି ତେସି हो जाएगा।
A few moments later.
ଆଜି ଆମର ସ୍ପେଶାଲ ଲଞ୍ଚ ହେଇଛି, ମୋ ଫେଭରେଟ୍ ଚିଙ୍ଗୁଡ଼ି, କାହିଁକିନା ମୁଁ ହାଇଦ୍ରାବାଦ ପଳେଇବି, ତ ମୁଁ ଆଜି ଡିମାଣ୍ଡ କରିଥିଲି କି ଚିଙ୍ଗୁଡ଼ି ହଉ ବୋଲି। ଭାତ, ପାମ୍ପଡ଼, ସାଲାଡ଼, ଚିଙ୍ଗୁଡ଼ି। ବ୍ୟାଗ୍ ପତ୍ର ସବୁ ରେଡ଼ି। ମୁଁ ଏଇ ଆର ବ୍ୟାଗ୍ଟା ନେଇଥାନ୍ତି, ବଟ୍ ସେଥିରେ ଜାଗା ହେଲାନି, ତ ଏ ବ୍ୟାଗ୍ଟା ଚେଞ୍ଜ କରିବାକୁ ପଡ଼ିଲା।
ଫୋନ୍ କର, ସବୁ ନେଲୁ?
ହୁଁ, ଚલો ବାବା, ଯିବା। Ready guys, ready to leave home. ମୁଁ ଯାଉଛି, ବାବା ପ୍ରଣାମ କରୁଛନ୍ତି ଠାକୁରଙ୍କୁ। ଅଙ୍କଲ, ଆସୁଛି। ହଁ, ଆସୁଛି ଅଙ୍କଲ। ଆସୁଛି ଆଣ୍ଟି।
ପାଠ ସାଠ ପଢ, ଦିଦି ଭଳିଆ ଯିବ ଏତେ ବାଟ, ଯଦି ପଳେଇ ଆଇବେ। ପାଠ ପଢ, ତାକୁ ଯିବ।
ପୋକକେ ପିଟ। ହଉ ହଉ, ମମି ଆସୁଛି ମୁଇଁ। ଚલો ମିଳିବା। ହଁ, ବାଇ ବାଇ ବାଇ। ଏଠି ହେଉଛି ଗୋଟେ ବସ୍ ରହିଥିଲା ମଝିରେ ଷ୍ଟପେଜ୍ ଖାଇବା ପାଇଁ। ତ ମୋତେ ହେଉଛି ପ୍ରବଳ ମାତ୍ରାରେ ଗରମ ହେଉଥିଲା ବସ୍ରେ, ତ ମୁଁ ବାହାରେ ଆସିକି ବୁଲୁଥିଲି। ମର୍ଣ୍ଣିଂ ଗାଇସ୍, ତ ଜଷ୍ଟ ଏବେ ହିଁ ମୁଁ ପହଞ୍ଚିଲି ଏଠି ଏୟାରପୋର୍ଟରେ। 5ଟା ହେଇଛି ଟାଇମିଂ ଏବେ, ବଟ୍ କେତେ ଦିନ ହେଇଯାଇଛି, ଖରାଦିନେ ଜମା ଜଣା ହିଁ ପଡ଼ୁନି। ତ ଏବେ ମୋତେ ଯିବାର ଅଛି, ଫ୍ଲାଇଟ୍ ଅଛି 8:30ରେ। ତ ବିନ୍ଦାସ ଏବେ ଯାଇକି ଆରାମସେ ଚେକ୍ ଇନ୍ ବଗେରା ସବୁ କରିକି ବସି ପଡ଼ିବାର ଅଛି। ବହୁତ ହି ହାଲିଆ ଲାଗୁଛି ରାତି ସାରା ଟ୍ରାଭେଲିଂ। ଫେର୍ ଏବେ ଖାଲି ଆରାମସେ ପହଞ୍ଚିକି ରୁମ୍ରେ ରେଷ୍ଟ କରିବାର ଅଛି। ଆପଣମାନେ ଯଦି ଭୁବନେଶ୍ୱର ଏୟାରପୋର୍ଟ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଲା, ସେ ଏମିତି ଦେଖାହେଉଛି। ସେଇଠୁ ଷ୍ଟାର୍ଟ। ଏଇଟା ହେଉଛି ଟର୍ମିନାଲ୍ 1, ଟର୍ମିନାଲ୍ 2ଟା ସେପଟେ। ତ ଏଇଟା ଆଉ ହାଇଦ୍ରାବାଦ। Guys, welcome to Hyderabad. By the way, ଏବେ ମୁଁ ଯାଉଛି ଗୋଟେ ଦେଖିବା କ୍ୟାବ୍ କି ରେଣ୍ଟାଲ୍ କିଛି ବି ମିଳିଗଲେ ଫିର ଜଲ୍ଦି ଜଲ୍ଦି ହଷ୍ଟେଲକୁ ଯିବା। ବହୁତ ଟାୟାର୍ଡ଼ ଲାଗିଲାଣି। ହଁ।
A few moments later.
Guys, ତ ଫାଇନାଲି ମୁଁ ପିଜିରେ ପହଞ୍ଚିକି ଗାଧେଇ ପାଧେଇକିନା ଟିକେ ଏବେ ଫ୍ରେଶ୍ ଲାଗୁଛି। ଆଉ ଭୋକ ବହୁତ ଜୋର ଲାଗିଲାଣି। ଟିକେ ତଳେ ଖାଇକିନା ଆସିକିନା ମୁଁ ଟିକେ ଆରାମସେ ଶୋଇବି। ପୁରା ଏକଦମ ଆପଣ ତ ଜାଣିଥିବେ, ରୁମ୍ ମାନେ ନୂଆ ନୂଆ ଆସିଲେ ପୁରା ଏକଦମ ଝଡ଼ାଝଡ଼ି କରିକି ସଫାସଫି କରିବାକୁ ପଡ଼ୁଛି। ସବୁ କରିସାରିକି ଏବେ ଟିକେ ରେଷ୍ଟ ନେବି ଖାଇକିନା।